ସୁନା ଦରରେ ମାରି ହେଉନି ହାତ। ବାହାଘର ସିଜିନ୍ ବେଳେ ପଡ଼ିଲାଣି ଭାଳେଣି। ମାର୍ଚ୍ଚ ବେଳକୁ 24 କ୍ୟାରେଟ୍ ଦର 90,000 ପାର ଆଶଙ୍କା। ରୂପା ଟପିପାରେ ଲକ୍ଷେ। କାମ କରୁନି ଚୋରା କାରବାର ରୋକିବାକୁ ଆମଦାନୀ ଶୁଳ୍କ ହ୍ରାସ ନୀତି। ଆସନ୍ତା ଆର୍ଥିକ ବର୍ଷରୁ ସରକାର ବନ୍ଦ କରିପାରନ୍ତି ସୋଭରେନ୍ ଗୋଲ୍ଡ ବଣ୍ଡ ଇସ୍ୟୁ। ସେପଟେ ଟ୍ରମ୍ପଙ୍କ ଶପଥ ପରେ ଡଲାର ତୁଳନାରେ ଅଧିକ ହ୍ରାସ ପାଇପାରେ ଟଙ୍କା। ଓଡ଼ିଶାକୁ ଆନ୍ଧ୍ର ସରକାରଙ୍କ ନୂଆ ଝଟକା। ପୋଲାଭରମ ପ୍ରକଳ୍ପର ଡି ୱାଲ୍ କାର୍ଯ୍ୟ ଆରମ୍ଭ। 990 କୋଟି ଟଙ୍କା ବ୍ୟୟରେ ନୂଆ ଢାଞ୍ଚାରେ ଚାଲିଛି କାର୍ଯ୍ୟ। ରାଜ୍ୟ ପ୍ରତି ବଡ଼ ବିପଦର ଆଶଙ୍କା କଲେ ଜଳ ବିଶେଷଜ୍ଞ। ବେଳ ଥାଉ ଥାଉ ବନ୍ଧ ବାନ୍ଧିବାକୁ ପରାମର୍ଶ। ରାଜ୍ୟ ସରକାରଙ୍କ ଉଦାସୀନତାକୁ ନେଇ ବଢ଼ୁଛି ଅସନ୍ତୋଷ। ଆମ ଜନତା ଅଧିକାରର ଆନ୍ଦୋଳନ ଚେତାବନୀ ବର୍ଷିଲା ସିଟିଜେନ୍ସ ଫୋରମ୍। ଏଆଇ ଦେବ ଖଣି ଠିକଣା, ଜଣାଇବ ମାଟି ତଳେ କେତେ ଅଛି କେଉଁ ଖଣି। ମେସିନ୍ ଲର୍ଣ୍ଣିଂ ଖୋଜିବ କ୍ରିଟିକାଲ ମିନେରାଲ। ମନ୍ତ୍ରାଳୟର 300 କୋଟି ଟଙ୍କାର ବଜେଟ୍। ମୟୂରଭଞ୍ଜରେ ପାଇଲଟ ପ୍ରକଳ୍ପ ଆରମ୍ଭ। କନ୍ଧମାଳ, ମାଲକାନଗିରିରେ ବି ଜୋର ଧରିବ ଖଣିଜ ସର୍ଭେ। ନୟାଗଡ଼ରେ ଲିଥିୟମ୍ ଥିବା ଜିଏସ୍ଆଇର ତଥ୍ୟ। ପ୍ରୟାଗରାଜ ମହାକୁମ୍ଭରେ ଅଗ୍ନିକାଣ୍ଡ। ସେକ୍ଟର 19 ଅଞ୍ଚଳରେ ଅଘଟଣ। ଜଳିଗଲା 20ରୁ 25 ତମ୍ବୁ। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରୁ ନିଆଁ ଲାଗିଥିବା ସନ୍ଦେହ। ପୋଲିସ, ଏନ୍ଡିଆର୍ଏଫ୍ ଓ ଫାୟାର ଟିମ୍ ସହାୟତାରେ ନିଆଁ ଆୟତ୍ତ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କଥା ହେଲେ ପିଏମ୍ ମୋଦି। ଛୋଟେ ନବାବଙ୍କୁ ଛୁରାମାଡ଼ ରହସ୍ୟ ଉପରୁ ହଟିଲା ପରଦା। ଆକ୍ରମଣକାରୀ ସରିଫୁଲ ଇସଲାମ ସେହଜାଦକୁ 5 ଦିନିଆ ରିମାଣ୍ଡରେ ନେଲା ମୁମ୍ବାଇ ପୋଲିସ। କାହିଁକି ଆସିଥିଲା, ଆକ୍ରମଣ ପଛରେ ଲୁଟ୍ ନା ଥିଲା ହତ୍ୟା ଯୋଜନା, ଚାଲିଛି ଖୋଳତାଡ଼। ବାଂଲାଦେଶରୁ ଆସି ରହୁଥିଲା ଥାଣେରେ। ବିଜୟ ଦାସ ନାଁରେ ଦେଇଥିଲା ହିନ୍ଦୁର ପରିଚୟ। ଖୋଲୁଛି ହଂସିତା ଅନିଲ ସାମ୍ରାଜ୍ୟର ରଙ୍ଗ ପେଡ଼ି। ପୁଣି ଆସିଲା ସଙ୍ଗୀନ ଅଭିଯୋଗ। ବେଙ୍ଗାଲୁରୁ ଓ ଦିଲ୍ଲୀକୁ କରୁଥିଲେ ଯୁବତୀ ଚାଲାଣ। ଲାଗିଲା ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟର ଧାରା 5। ସୋସିଆଲ ମିଡିଆରେ ନଗ୍ନ ଫଟୋ ଭାଇରାଲ ପରେ ଅଡୁଆରେ ବଡ଼ବଡ଼ିଆ। ଗୋଟିଏ ଜାମିନରେ ସରୋଜ, ଅନ୍ୟଟିରେ ଅନିଲଙ୍କୁ ସ୍ୱାମୀ ଦର୍ଶାଇଛି ହଂସିତା। ଚଳିବନି ପୁଞ୍ଜିପତି ରାଜ, ଦିଆଯିବନି ଇଞ୍ଚେ ଜମି। ଆଦାନୀ ବିରୋଧରେ ବଡ଼ ଗର୍ଜନ। ଗନ୍ଧମାର୍ଦ୍ଦନର ସୁରକ୍ଷା ଆହ୍ୱାନରେ ବଲାଙ୍ଗୀର ଖପ୍ରାଖୋଲରେ ମହାସମାବେଶ। ପ୍ରସ୍ତାବିତ ଖନନକୁ ଜୋରଦାର ବିରୋଧ। 20ରୁ ଅଧିକ ସଂଗଠନ ସମେତ ବିଭିନ୍ନ ରାଜନୈତିକ ଦଳର ନେତା ସାମିଲ। ଜୀବନ ସହ ଜଡ଼ିତ ଜଙ୍ଗଲ ଲାଗି ଯୁଦ୍ଧଂ ଦେହି ଡାକରା। ଏବଂ ନିଶା ବେପାରୀଙ୍କ ଭୂସ୍ୱର୍ଗ ଭୁବନେଶ୍ୱର ବିମାନ ବନ୍ଦର କାରବାରର ଗେଟ୍ୱେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ବିଦେଶରୁ ସିଧାସଳଖ ଆସୁଛି ଡ୍ରଗ୍ସ। ଚଳିତ ମାସରେ ଜବତ ହେଲାଣି 22 କୋଟିରୁ ଅଧିକ ଟଙ୍କାର ମାରିଜୁଆନା। 4 ହେଲେଣି ଗିରଫ। ଢିଲା ସୁରକ୍ଷାକୁ ନେଇ ବିଶେଷଜ୍ଞଙ୍କ ଚିନ୍ତା ପ୍ରକଟ। ଦକ୍ଷ ଅଫିସର ନିଯୁକ୍ତି ସହ ସୁରକ୍ଷା, ଯାଞ୍ଚ ଓ ଗୁଇନ୍ଦା ସୂଚନାକୁ ସୁଦୃଢ଼ କରିବାକୁ ପରାମର୍ଶ।